ଆମର କ୍ୱେଶ୍ଚିନ୍ ନମ୍ବର 2 ହେଉଛି show that the relation of R. Relation of R means ଯେଉଁ ରିଲେସନ୍ ସେଟ୍ ଆମେ ଫାଇଣ୍ଡ କରିବା କେଉଁଠୁ? In the set R. R means ଏଇଟା ହେଉଛି ରିଅଲ୍ ନମ୍ବରର ସେଟ୍ଟା। ତେଣୁ ରିଅଲ୍ ନମ୍ବର ସେଟ୍ରୁ ଆମେ ଗୋଟେ ରିଲେସନ୍ ସେଟ୍ ଫାଇଣ୍ଡ କରିବା, ଯେଉଁ ରିଲେସନ୍ ସେଟ୍ଟା ଆମକୁ ଡିଫାଇନ୍ କରୁଥିବ order pair a comma b such that a is less than equal to b square. ତେଣୁ ସେଇ ରିଲେସନ୍ର ଅର୍ଡ଼ର ପେୟାର ଗୁଡ଼ାକ is neither reflexive nor transitive nor symmetric ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ରିଅଲ୍ ନମ୍ବର ସେଟ୍ର ରୁ ଆମେ ଗୋଟେ ଅର୍ଡ଼ର ପେୟାର ଫାଇଣ୍ଡ କରିବା। ଦେଖିବା ସେ ଅର୍ଡ଼ର ପେୟାର ଗୁଡ଼ାକ ରିଫ୍ଲେକ୍ସିଭ୍ ହେବେନି କିମ୍ବା ଟ୍ରାନଜିଟିଭ୍ ହେବେନି କିମ୍ବା ସିମେଟ୍ରିକ୍ ହେବେନି। ଆଜ୍ ଏକ୍ଜାମ୍ପଲ୍ ମୁଁ suppose 1 1/2, 1/2 is belongs to R. ଯଦି ଏଇଟା ରିଲେସନରେ ରହିଲା, ତାହେଲେ ଆମର କ'ଣ ହେବ ନା 1/2 must be less than equal to 1 by 2 ର square. So 1 by 2 ର square is equal to 1 by 4. So 1 by 2 is less than 1 by 4, not possible. ଏଇଟା କେବେ ପସିବୁଲ୍ ନୁହେଁ, କାହିଁକିନା 1 ବାଇ 2ଟା ହେଉଛି ବଡ଼। ଆମର ରିଲେସନରେ 1 by 2 comma 1 by 2 ରହିଲେ ତ ଆମେ ତାକୁ ରିଫ୍ଲେକ୍ସିଭ୍ କହିବା ନା। କିମ୍ବା -2 comma 2, -3 comma 3, ଏଗୁଡ଼ାକର ଯଦି ଆମେ 1 by 2 comma 1 by 2 ଆମର ରିଲେସନ୍ ରହିଲା, ତାହେଲେ ଆମେ ତାକୁ ରିଫ୍ଲେକ୍ସିଭ୍ କହିବା। ତେଣୁ 1 by 2 comma 1 by 2 ବର୍ତ୍ତମାନ ରିଲେସନ୍ ରହୁନି, କାରଣ 1 by 2 does not less than equal to 1 by 4 କେବେ ହେଇପାରିବନି। ଯଦି ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଇଟାକୁ ରିଫ୍ଲେକ୍ସିଭ୍ କହିଥାନ୍ତେ। So it is not reflexive, not reflexive. ଆଚ୍ଛା, ବର୍ତ୍ତମାନ ଆମେ ଆସ ଟ୍ରାନଜିଟିଭ୍ କଥାକୁ। ସିମେଟ୍ରିକ୍ ଫାଷ୍ଟ ହେଲା ସିମେଟ୍ରିକ୍। ଆମେ ବର୍ତ୍ତମାନ ସିମେଟ୍ରିକ୍ କଥା ବିଚାର କରିବା, କାରଣ ଟ୍ରାନଜିଟିଭ୍ ଆମର ରିଫ୍ଲେକ୍ସିଭ୍ ବିଷୟରେ ଦେଖିଲେ ଯେ ଏଇଟା ରିଫ୍ଲେକ୍ସିଭ୍ ନୁହେଁ। ବର୍ତ୍ତମାନ ଆମେ ଦେଖିବା ଏଇଟା ସିମେଟ୍ରିକ୍ କି ନୁହେଁ। ଠିକ୍ ଅଛି। Suppose -2 comma -2 comma 2 is belongs to R. ଏଇଟା ଆର୍ରେ ବିଲଙ୍ଗିଂ କରୁଛି, କାରଣ -2 is less than equal to 2ର square, that is equal 4. ଏଇଟା ଟ୍ରୁ, କାରଣ ମାଇନସ୍ ଟୁଟା ହିଁ ଫୋର୍ଟା ଛୋଟ ନିଶ୍ଚୟ ରହିବ। ଯଦି ଆମେ ତାକୁ ଇନଭର୍ସ କରିଦେବା, ଯଦି ଇନଭର୍ସ କରିବା, ତାହେଲେ ଯାଇକି ସିନା ଆମେ ତାକୁ ଇନଭର୍ସ ମାନେ ଟୁ କମା ମାଇନସ୍ ଟୁ, ଏଇଟା ନିହାତି ଉପରେ ବିଲଙ୍ଗସ୍ ଟୁ ଆର୍ ରହିବା ଦରକାର। ଯଦି ରହିଲା, ତାକୁ ଆମେ ସିମେଟ୍ରିକ୍ କହିବା। କିନ୍ତୁ ଯଦି ଆମେ ରିଲେସନର ବିଚାର କରିବା, ତାହେଲେ 2 is less than equal to minus tour square କେବେ ହେଇପାରିବ ନାହିଁ, କାହିଁକି ନା minus that minus 2 is equal to 4. So 2 is less than equal to ଆମେ not less than equal to 4 କେବେ ହେଇପାରିବନି, କାହିଁକିନା ମାଇନସ୍ ଟୁର ସ୍କୋୟାର ହେଲା ଫୋର୍। ତାହେଲେ ଦେଖିଲେ -2 comma -2 comma 2 ଯଦି ଆର୍ରେ ରହିଲା ବା ରିଲେସନ୍ ରହିଲା, ତାହେଲେ ଟୁ କମା ମାଇନସ୍ ଟୁ ଆମର ରିଲେସନ୍ ରହିବନି। So it is not symmetric. ତାହେଲେ ଆମେ କ'ଣ କହିବା ନା it is not symmetric. Okay. ଆଚ୍ଛା, ଦେଖିବା ତାପରେ ଟ୍ରାନଜିଟିଭ୍ କଥା। ଟ୍ରାନଜିଟିଭ୍ କଥା ଦେଖିବା, ଏଇଟା ଟ୍ରାନଜିଟିଭ୍ ହେଉଛି କି ନାହିଁ। ଆଚ୍ଛା, ସିମିଲାରଲି ଆମେ ନେବା -3 comma 4 is belongs to relation. କାହିଁକି ନା -3 comma Is less than equal to 4. 4 square is equal to 16. Minus 3 comma minus 3 is less than 16. ଏଟା ଟ୍ରୁ। ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି 4 comma 5, 4 comma 5, 4 comma 5 is belongs to R, କାରଣ 4 is less than 25. Okay. ଆଚ୍ଛା, ବର୍ତ୍ତମାନ ଯଦି ଆମେ -3 କମା 5କୁ ବିଚାର କରିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ଟୁ କମା, ଏଇଟାକୁ ଆମେ ଏକ୍ଜାମ୍ପଲ୍ଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କର। ଏଇଟାକୁ ଆମେ ଭୁଲ ହେଇଗଲା, ମୁଁ ଆଉ ଥରେ ସେପଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ କହୁଛି। ଦେଖ, ସବୁ ଏକ୍ଜାମ୍ପଲ୍, ସେଇ ଯେଉଁ ଏକ୍ଜାମ୍ପଲ୍ଟା ନେଲେ ସେ ଏକ୍ଜାମ୍ପଲ୍ଟା ଆମର ଟ୍ରାଞ୍ଜିଟିଭ୍ ଦେବ, କିନ୍ତୁ ଆମେ ଏମିତି ଏକ୍ଜାମ୍ପଲ୍ ନେବା, ଦେଖିବା ସେଠି ଟ୍ରାଞ୍ଜିଟିଭ୍ ହେଇପାରୁନଥିବ। ଆମେ ବର୍ତ୍ତମାନ ଟ୍ରାଞ୍ଜିଟିଭ୍ କଥା ବିଚାର କରିବା। ଟ୍ରାଞ୍ଜିଟିଭ୍। ଆଚ୍ଛା, ଟ୍ରାଞ୍ଜିଟିଭ୍ ପାଇଁକା ଆମେ ମନେକର ଏକ୍ଜାମ୍ପଲ୍ ନେଉଛେ ଯେ 2 comma minus 2, 2 comma minus 2, 2 comma minus 2 is belongs to R, କାହିଁକି ନା 2 is less than minus 2ର square, that is equal 4. 2ଟା 4ଟାରୁ ଛୋଟ। ତାପରେ minus 2 comma minus 1 ନିଅ, is belongs to R, କାହିଁକିନା minus 2 is less than minus 1ର whole square, that is equal 1. ଏଇଟା ବି ଟ୍ରୁ, ଏଇଟା ଟ୍ରୁ ହେଲା, ଏଇଟା ବି ଟ୍ରୁ। କିନ୍ତୁ ବର୍ତ୍ତମାନ ଦେଖିବା ଟୁ କମା ମାଇନସ୍ ୱାନ୍ଟା ଯଦି ବିଲଙ୍ଗସ୍ ଟୁ ଆର୍ ହେଲା, ତାହେଲେ 2 is less than minus 1ର square ନିଶ୍ଚୟ ହେବ, that is equal 1. 2 କେବେ ୱାନ୍ ଠାରୁ ଛୋଟ ହେଇପାରିବନି, ତେଣୁ ଏଇଟା ହେଲା ଫଲ୍ସ। ତେଣୁ so the relation is not transitive. Relation is not transitive. ତେଣୁ ଆମର ରିଲେସନଟା ରିଫ୍ଲେକ୍ସିଭ୍ ହେଲାନି କି ସିମେଟ୍ରିକ୍ ହେଲାନି କି ଟ୍ରାଞ୍ଜିଟିଭ୍ ହେଲା ନାହିଁ। ଓକେ।